ନବୀନ ବାବୁ, ଓଡ଼ିଶା ସରକାର ତାଙ୍କର ବାପା ମାଙ୍କୁ ତାଙ୍କ ପକ୍ଷକୁ ହୁଏତ ନେଇପାରନ୍ତି, କିନ୍ତୁ ମମିତା ମେହେର କେବଳ ତାଙ୍କର ଝିଅ ନୁହଁ, ଏ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ସଭାରେ ମୋତେ ଲାଗିଲା ଯେ ସତେ ଯେପରି ସେଠି କୌରବମାନଙ୍କର ସଭା ହେଉଛି ଏବଂ ଧୃତରାଷ୍ଟ୍ର ଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ଦ୍ରୌପଦୀକୁ ଅପମାନିତ କଲା ଭଳିଆ, ଲାଞ୍ଛିତ କଲା ଭଳିଆ ମମିତା ମେହେରକୁ, ଓଡ଼ିଆ ମାଟିର ଝିଅକୁ ସେଠି ଲାଞ୍ଛିତ ଅପମାନିତ କରାଗଲା। ଦୁଃଶାସନ ଭୂମିକାରେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଭୂମିକା ଦେଖିବାକୁ ମିଳିଲା ଏବଂ ଶକୁନି ଭୂମିକାରେ ମୋତେ ଲାଗିଲା ସତେ ଯେମିତି ଶକୁନି ପଣ କରିଥିଲେ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପଣ କରିଛନ୍ତି ବିଜୁ ଜନତା ଦଳକୁ ଧ୍ୱସ୍ତ କରିବେ, ସେଭଳି ଶକୁନି ଭୂମିକାରେ ତାଙ୍କର ଚରିତ୍ର ଦେଖିବାକୁ ମିଳିଲା। ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କର ସମାବେଶରେ ଓଡ଼ିଶାର ଲୋକେ ଆଶା କରିଥିଲେ ଯେ ମମିତା ମେହେର ଘଟଣାକୁ ନେଇକି ସାରା ରାଜ୍ୟରେ ନିଆଁ ଜଳୁଛି, ଓଡ଼ିଶାବାସୀ ସ୍ତବ୍ଧ ଅଛନ୍ତି, ମମିତା ମେହେରଙ୍କ ନ୍ୟାୟ ଦାବି କରୁଛନ୍ତି, ଓଡ଼ିଶାର ମା ମହିଳାମାନେ ଏ ଘଟଣାକୁ ନେଇକରି ଚିନ୍ତିତ ବ୍ୟଥିତ ଅଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ସଭାରେ ଏ ବିଷୟରେ ସମବେଦନା ଜ୍ଞାପନ କରିବେ, ଦୁଃଖ ପ୍ରକାଶ କରିବେ ଏବଂ ଆଇନ ତା ବାଟରେ ଯିବ, ଆଇନର ପରିସରରେ କେହି ମୁକ୍ତି ପାଇବେ ନାହିଁ, ଏଭଳି କଥା କହିବେ ସମସ୍ତେ ଆଶା କରିଥିଲେ। କିନ୍ତୁ ଧୃତରାଷ୍ଟ୍ରଠୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିତିଗଲେ, ପଦଟିଏ କଥା କହିଲେ ନାହିଁ। ଯଦିଓ ତାଙ୍କର ପରିବାର ଲୋକଙ୍କୁ, ଝିଅର ବାପା ମାଆଙ୍କୁ ଆଜି ତାଙ୍କୁ ବିଜୁ ଜନତା ଦଳ ତାଙ୍କୁ ପକ୍ଷକୁ ନେଇଗଲା ଏବଂ ସେମାନେ ହାତ ଯୋଡ଼ିକି କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଓଡ଼ିଶା ପୋଲିସ ଠିକ୍ କାମ କରୁଛି। ଏବଂ ଲଗାତାର ତାଙ୍କ ଘରକୁ ଯେତେବେଳେ ସବୁ ବିରୋଧୀ ଦଳର ଲୋକେ ଯାଉଥିଲେ, ମୁଁ ବି ଯାଉଥିଲି, ସେ ହାତ ଯୋଡ଼ିକି କାକୁତି କରୁଥିଲେ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ଆପଣମାନେ ଲଢ଼ନ୍ତୁ, ଏମାନେ ମୋ ଝିଅକୁ ବର୍ବାଦ କରିଦେଲେ, ହତ୍ୟା କରିଦେଲେ, ମୋ ଝିଅ ନ୍ୟାୟ ପାଇବା କଥା। କ'ଣ ଘଟଣା ଘଟିଗଲା ଯେ ଆଜି ସେମାନେ ଖୁସି ଅଛନ୍ତି? ନବୀନ ବାବୁ, ଓଡ଼ିଶା ସରକାର ତାଙ୍କର ବାପା ମାଙ୍କୁ ତାଙ୍କ ପକ୍ଷକୁ ହୁଏତ ନେଇପାରନ୍ତି, କିନ୍ତୁ ମମିତା ମେହେର କେବଳ ତାଙ୍କର ଝିଅ ନୁହଁ, ଏ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଇତିହାସ କ୍ଷମା ଦେବ ନାହିଁ ମମିତା ମେହେରଙ୍କ ପ୍ରତି ଯେଭଳି ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି। ଏ ଘଟଣାରେ ଓଡ଼ିଶାବାସୀ ସ୍ତବ୍ଧ, ଓଡ଼ିଶାବାସୀ ମ୍ରିୟମାଣ ହୋଇଛନ୍ତି ଏବଂ ଏ ଆନ୍ଦୋଳନ ଚାଲିବ। ଆଜି ଗୋବିନ୍ଦ ସାହୁ ଜେଲରେ ଅଛି ଏବଂ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କର ସଭା ପରେ ମୋତେ ଲାଗୁଛି ଆଉ ସେ ଅଧିକ ଖୁସି ଅଛି, ମୋ ଝିଅ ନ୍ୟାୟ ପାଇବା କଥା। କ'ଣ ଘଟଣା ଘଟିଗଲା ଯେ ଆଜି ସେମାନେ ଖୁସି ଅଛନ୍ତି? ନବୀନ ବାବୁ, ଓଡ଼ିଶା ସରକାର ତାଙ୍କର ବାପା ମାଙ୍କୁ ତାଙ୍କ ପକ୍ଷକୁ ହୁଏତ ନେଇପାରନ୍ତି, କିନ୍ତୁ ମମିତା ମେହେର କେବଳ ତାଙ୍କର ଝିଅ ନୁହଁ, ଏ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଇତିହାସ କ୍ଷମା ଦେବ ନାହିଁ ମମିତା ମେହେରଙ୍କ ପ୍ରତି ଯେଭଳି ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି। ଏ ଘଟଣାରେ ଓଡ଼ିଶାବାସୀ ସ୍ତବ୍ଧ, ଓଡ଼ିଶାବାସୀ ମ୍ରିୟମାଣ ହୋଇଛନ୍ତି ଏବଂ ଏ ଆନ୍ଦୋଳନ ଚାଲିବ। ଆଜି ଗୋବିନ୍ଦ ସାହୁ ଜେଲରେ ଅଛି ଏବଂ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କର ସଭା ପରେ ମୋତେ ଲାଗୁଛି ଆଉ ସେ ଅଧିକ ଖୁସି ଅଛି। ଏଥିପାଇଁ ଖୁସି ଅଛି ଯେ ସେ ଘଟଣାରେ ନା ପ୍ରସଙ୍ଗ ପଡ଼ିଲା ନାହିଁ, ମୁଖ୍ୟମନ୍ତ୍ରୀ ପଦେ କହିଲେ ନାହିଁ ଏବଂ ଯେଉଁ ପ୍ଲଟ୍ ତିଆରି କଲା ପୋଲିସ ଯେ ଗୋବିନ୍ଦ ସାହୁକୁ ଗିରଫ କରିକି ଜେଲକୁ ପଠାଇଲା ଏବଂ ତା ଲୋକକୁ ରାଜସାକ୍ଷୀ କଲା, ଗୋବିନ୍ଦ ସାହୁ ହତ୍ୟା କରିବା ସ୍ଥାନ ଏବଂ ଜଳାଇବା ସ୍ଥାନ ଦେଖାଇବା ପୂର୍ବରୁ ପୋଲିସ କେଉଁଠି ସୁରାଗ ପାଇକି ସେ ଯାଇକି ଜେସିବି ମେସିନରେ ଜାଗା କୋଡ଼ିଲା ଏବଂ ଯେଭଳି ପ୍ଲଟ୍ ତିଆରି କରି ଦିଆଗଲା, ଗୋବିନ୍ଦ ସାହୁଙ୍କୁ ଗିରଫ ସିନା କରିଛି ପୋଲିସ, କିନ୍ତୁ ଗୋବିନ୍ଦ ସାହୁକୁ ଆଗାମୀ ଦିନରେ କୋର୍ଟରେ କଚେରୀରେ ନିର୍ଦ୍ଦୋଷରେ କିଭଳି ଖଲାସ ହେବ ତାର ସମସ୍ତ ବ୍ୟବସ୍ଥା ଏ ସରକାର ଏବଂ ପୋଲିସ କରିସାରିଛି। ସେଇଥିପାଇଁ ଆଜି ଗୋବିନ୍ଦ ସାହୁ ଖୁସି ଅଛି, ଜେଲ୍ ଭିତରେ ଥିଲେ ବି ସେ ଖୁସି ଅଛି। କିନ୍ତୁ ଓଡ଼ିଶାବାସୀ ଏ କଥାକୁ ବରଦାସ୍ତ କରିବେ ନାହିଁ। ଏବଂ ମୋତେ ଲାଗୁଛି କେବଳ ଦିବ୍ୟଶଙ୍କର ମିଶ୍ର ନୁହଁ, ଏ ଘଟଣାରେ ଏତେ ବଡ଼ ଘଟଣାକୁ ଚପାଇ ଦେବାର ଷଡ଼ଯନ୍ତ୍ର ମୋତେ ଲାଗୁଛି ତୃତୀୟ ମହଲାରୁ, ଯେଉଁ ତୃତୀୟ ମହଲାରୁ ଏ ରାଜ୍ୟକୁ ନିୟନ୍ତ୍ରଣ କରାଯାଉଛି, ଯେଉଁ ଅଧିକାରୀ ଏ ରାଜ୍ୟକୁ ନିୟନ୍ତ୍ରଣ କରୁଛନ୍ତି, ମୋତେ ଲାଗୁଛି କେବଳ ଦିବ୍ୟଶଙ୍କର ମିଶ୍ର ନୁହଁ, ଆଉ ଏ ରାଜ୍ୟର ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସରକାର ଦୋହଲିଯିବ, ବିଜୁ ଜନତା ଦଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ଯଦି ମମିତା ମେହେର ହତ୍ୟାକାଣ୍ଡର ଅସଲ ଚିତ୍ର ପଦାକୁ ଆସିବ।
ସେଇଥିପାଇଁ ଏ ସରକାର ଯୋଜନାବଦ୍ଧ ହିସାବରେ ପୋଲିସକୁ ଲଗେଇକି ଏ ଘଟଣାକୁ ଚାପି ଦେବାରେ ସଫଳ ହୋଇଛି। କିନ୍ତୁ ସଫଳ ହେବ ନାହିଁ ସରକାର। ଆନ୍ଦୋଳନ ଆଉ ତୀବ୍ରତର ହେବ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଏବଂ ଅସଲ ଦୋଷୀ ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଇନର ପରିଧିକୁ ଆଣିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ମୁଁ ଆଶା କରିବି ଓଡ଼ିଶାର ଲୋକେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ତା ବିରୁଦ୍ଧରେ ଜନମତ ଆହୁରି ତୀବ୍ରତର କରିବେ ଓଡ଼ିଶାବାସୀ।